ମୁଁ ଆପଣଙ୍କ ପ୍ରିୟ ସୋନାଲି ପଣ୍ଡା।
ସତ ସୋନାଲି ନୁହେଁ, ତା ନାଁ କାଗଜି, କିନ୍ତୁ ସେଇ ନାଣ୍ଡୁ ତାକୁ ଚେଞ୍ଜ କରିକି ସୋନାଲି ପଣ୍ଡା କରିଦେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପିନା ପୁଣି ଆସିଗଲି ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓ ନେଇକି। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଯାତ୍ରା ଜଗତରେ ଯାତ୍ରାର କିଛି ମାଲିକ ଆଉ କିଛି କଳାକାରମାନଙ୍କୁ ନେଇକି ବହୁତ ବଢ଼ିଆ ଚର୍ଚ୍ଚା ଚାଲିଛି। ଆଉ କାହିଁ ଡେରି କରୁଛନ୍ତି? ଚାଲନ୍ତୁ ପେଲି ଦେବା ତାଙ୍କୁ।
गजब बेइज्जती है।
ହାଏ, ହ୍ୟାଲୋ, ନମସ୍କାର।
ହଁ, ନମସ୍କାର। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ କ'ଣ କହିଲେ ଟିକେ ଆମେ ଶୁଣିବୁ।
ମୁଁ ଆପଣଙ୍କ ପ୍ରିୟ ସୋନାଲି ପଣ୍ଡା।
ଆପଣଙ୍କ ନାଁ ତାହେଲେ ସୋନାଲି ପଣ୍ଡା ନା? ଆଉ ତାହେଲେ ଏଇ ନାଁଟା କାହାର ଶୁଣିବେ କି? ଶୁଣନ୍ତୁ।
ସୋନାଲି ପଣ୍ଡା ନଥିଲା, ସେ ସୋନାଲି ଦଳେଇ ଥିଲା।
ସତ ସୋନାଲି ନୁହେଁ, ତା ନାଁ କାଗଜି, କିନ୍ତୁ ସେଇ ନାଣ୍ଡୁ ତାକୁ ଚେଞ୍ଜ କରିକି ସୋନାଲି ପଣ୍ଡା କରିଦେଇଛି।
ଏଇ ଲୋକଟା ଆଉ ଏଇ ନାଁଟା କାହାର ଟିକେ ଆପଣ କହିଲେ? ଛାଡ଼ନ୍ତୁ ଛାଡ଼ନ୍ତୁ, ତାଙ୍କ ପାଖରେ ଉତ୍ତର ନାହିଁ, ସେ କହିପାରିବେନି ସେ କିଏ। ତ ଆଉ ଡେରି କାହିଁକି, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆହୁରି ଆଗକୁ, ଆହୁରି ବହୁତ ବହୁତ ପେଲିବା।
ଆପଣ ଆଜି ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ପରମାନେଣ୍ଟ ବୋହୂ ହେବାର ଯୋଜନା ଆଗକୁ ଅଛି ନା ନାହିଁ?
ନା, ସେମିତି କିଛି ମୁଁ ଲାଇଫରେ ମାନେ ଆଗକୁ ଯାଇନି କି ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି, ସେମିତି କିଛି। ହଁ, ଘରେ ଖୋଜୁଛନ୍ତି, ବଟ୍ ମୁଁ ସେସବୁ ଲାଇନରେ ପଶିବାକୁ ଚାହେଁନା।
ବାହା ହେଇନାହାନ୍ତି? ଆଚ୍ଛା।
ସୋନାଲିଙ୍କ ଭିତରେ ମୁଁ ତାଙ୍କ ସ୍ୱାମୀ କହୁଛି।
ଯଦି ଆପଣ ବାହା ହେଇନାହାନ୍ତି, ତାହେଲେ ଏଇ ଲୋକଟି କିଏ? ଇଏ କ'ଣ ଆପଣଙ୍କର କ'ଣ କହିବି? ନାହିଁ, ଥାଉ, କହିବିନି। କିନ୍ତୁ ଇଏ ଆପଣଙ୍କର କ'ଣ, ଆପଣ ଟିକେ କହିଲେ।
ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ?
चीटिंग करता है तू, चीटिंग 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 करता है तू।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ସେ ବୁଝିପାରିଲେନି। ଆପଣ ବହୁତ ଭଲ, ଆପଣ ବହୁତ ଭଲ କଳାକାର ବି।
अबे जल्दी बोल, कल सुबह पनवेल निकल।
ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ମୁଁ ବଞ୍ଚୁଛି। ଏହା ବିଚାର ଧର୍ମ ହିଁ କରୁଛି।
ଆଚ୍ଛା ମ୍ୟାଡ଼ାମ୍, ତ ଏଇ ଛୋଟ ପିଲାଟି କିଏ?
ଆଜ୍ଞା, ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି।
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା।
ସେ ପୁଅଟି ସମ୍ପର୍କରେ କ'ଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି କି?
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି।
ଆପଣଙ୍କ ସ୍ୱାମୀ କି ଆପଣଙ୍କ ଶ୍ୱଶୁରକୁ ଶାଶୁକୁ ଛାଡ଼ିକି ଆସିଲେ, ତ ଆପଣ ଟିକେ ଭାବିବା କଥା କି ଆପଣଙ୍କର ଗୋଟେ ଛୋଟ ଛୁଆ ଅଛି। ତ ତା କଥା ଆପଣ କେତେବେଳେ ଭାବିଛନ୍ତି? ଭାବିନାହାନ୍ତି ନା? ଇଆଡ଼େ ଆସିକି କହୁଛନ୍ତି କି ଯାତ୍ରା ଇଣ୍ଡଷ୍ଟ୍ରିରେ କି ମୁଁ ମ୍ୟାରେଜ୍ କରିନି, ମୁଁ ମ୍ୟାରେଜ୍ କରିନି। ତ ମୁଁ କହୁନି, ଆପଣ ନିଜେ କହିଛନ୍ତି। ଶୁଣିବେ? ଶୁଣନ୍ତୁ।
ନା, ସେମିତି କିଛି ମୁଁ ଲାଇଫରେ ମାନେ ଆଗକୁ ଯାଇନି କି ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
खत्म, bye bye, tata, good bye, गया।
କ'ଣ ବୁଝିପାରିଲେ ତ? ଇଆଡ଼େ କହୁଛନ୍ତି ମୁଁ ମ୍ୟାରେଜ୍ କରିନି, ଦେଖିଲା ବେଳକୁ ଆପଣଙ୍କର ଘର ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ତା ବାଦ ଗୋଟେ ଛୋଟ ଛୁଆ ବି ଅଛି। ଆପଣ କେମିତି ଛୁଆଟାକୁ ଛାଡ଼ିକି ଆପଣ ଆସିକି ଏମିତି ରହିପାରିଲେ? ଆପଣ ତ ଥରେ ଛୋଟ ଛୁଆଟା କଥା ଭାବିବା କଥା ନା ନାହିଁ? ମାନେ ଯେଉଁ କହୁଛନ୍ତି କି ଆପଣ ଗୋଟେ ଭଲ କଳାକାର ବୋଲି ଆମେ ଯେଉଁ କହୁଛୁ, ମାନେ ଲୋକମାନେ ଯେଉଁ କହୁଛନ୍ତି କି ନାଇଁ, ସୋନାଲି ପଣ୍ଡା ଗୋଟେ ଭଲ କଳାକାର। ଆକ୍ଚୁଆଲି ଆପଣ ଯେତିକି ଭଲ କଳାକାର, ଭଲ ଆକ୍ଟିଂ କରୁଛନ୍ତି, କିନ୍ତୁ ଆପଣ ରିଏଲି ସେମିତି ନୁହନ୍ତି। ମାନେ ଆପଣ ଏତେ କଦର୍ଯ୍ୟ, ତାପରେ ଗୋଟେ ଛୋଟ ପିଲାକୁ ନେଇକି ଆପଣ ଏମିତି ଛାଡ଼ିକି, ଛାଡ଼ନ୍ତୁ, ଆଉ କ'ଣ କହିବି। ପୁଣି ଆପଣଙ୍କର ମାନେ ସଂସାର ଅଛି, ସଂସାରକୁ ବି ଛାଡ଼ିଦେଲେ। ତ ଆପଣଙ୍କର ଯାହା ବି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଲା କି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା ସ୍ୱାମୀ ସହିତ ହେଲା, ତ ଛୋଟ ଛୁଆଟା କ'ଣ କରିଥିଲା? ତ ଆପଣ ତ ଛୋଟ ଛୁଆଟା କଥା କେବେ ଭାବନ୍ତୁ। ଆପଣ ଛୋଟ ଛୁଆଟାକୁ ଯାଇକି ଦେଖା କରନ୍ତୁ, ସେ ପିଲାଟା କେତେ କାନ୍ଦୁଛି, କେତେ ଇଏରେ ଅଛି। ତ ମ୍ୟାଡ଼ାମ୍, ଯାହା ବି କଲେ ଠିକ୍ କଲେନି। ଆପଣଙ୍କୁ ଆମେ ବହୁତ ଭଲ ପାଉଛୁ, କାହିଁକିନା ଆପଣ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ତ ଦୟାକରି କହୁଛୁ କି ଆପଣଙ୍କ ଶାଶୁ ଘରେ ଯାହା ବି ହେଲା ତ ତାକୁ ଭୁଲି ଯାଆନ୍ତୁ। ତ ଆପଣଙ୍କ ଶାଶୁ ଶ୍ୱଶୁରକୁ ନ ପଚାରନ୍ତୁ କି ଏମିତିକି ବି ଆପଣଙ୍କ ସ୍ୱାମୀକି ନ ପଚାରନ୍ତୁ, କିନ୍ତୁ ଛୋଟିଆ ଛୁଆଟିକି ପଚାରନ୍ତୁ, କାହିଁକିନା ସିଏ ବହୁତ କଷ୍ଟରେ ଅଛି। ତାର କ'ଣ ଭୁଲ? ଆପଣଙ୍କ ପାଇଁ ଆଉ ଆପଣଙ୍କ ସ୍ୱାମୀ ପାଇଁ ଗୋଟେ ଛୋଟ ପିଲା କାହିଁକି କଷ୍ଟ ପାଇବ? ଶୁଣନ୍ତୁ ମ୍ୟାଡ଼ାମ୍, ଯଦି ଏମିତି କରିବେ ତ ଆପଣଙ୍କୁ ବହୁତ ଗାଳି ଶୁଣିବାକୁ ପଡ଼ିବ। ହଁ ମ୍ୟାଡ଼ାମ୍, ଯଦି ଆପଣ ବୁଝିପାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଛୁଆଟିକି ଯାଇକି ଦେଖା କରନ୍ତୁ ଆଉ ତା କଥା, ତା ଦୁଃଖ କଷ୍ଟ ସବୁ ବୁଝନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।